କଳିଯୁଗରେ ଭାଇ ବୋଉ ଦେଢ଼ଶୁରକୁ ଛୁଅନ୍ତି ନାହିଁ କାହିଁକି? ଶ୍ରୀକ୍ଷେତ୍ରରେ ଦୁଇ ଭାଇଙ୍କ ସହିତ ମହାଲକ୍ଷ୍ମୀ କାହିଁକି ପୂଜା ପାଆନ୍ତି ନାହିଁ? ରଥଯାତ୍ରା ପରେ ଲକ୍ଷ୍ମୀନାରାୟଣଙ୍କ କଳିକୁ କିଏ ସମାଧାନ କରିଥାନ୍ତି? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୃଷ୍ଟିର ସଂରଚନା ପାଇଁ ମା ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ବିବାହ କରି ଲୋକମାତାଙ୍କ ଆସନ ଅଳଙ୍କୃତ କରିଛନ୍ତି। ମା ମହାଲକ୍ଷ୍ମୀ ଜଗନ୍ନାଥଙ୍କର ପତ୍ନୀ, ବଳଭଦ୍ର ଜଗନ୍ନାଥଙ୍କର ବଡ଼ ଭାଇ ହୋଇଥିବାରୁ ମା ମହାଲକ୍ଷ୍ମୀଙ୍କ ଦେଢ଼ଶୁର। ବଳରାମ ଦାସ ଶ୍ରୀ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରିଛନ୍ତି, କମଳିନୀ କହୁଛନ୍ତି ତୁଳସୀ ବ୍ରାହ୍ମଣୀ, ଦେଢ଼ଶୁର ମୋହର ଅଟନ୍ତି ହଳପାଣି। କଳିଯୁଗରେ ମାନବ ସମାଜ ପାଇଁ ପ୍ରତ୍ୟେକ ବଡ଼ ଭାଇ ସାନ ଭାଇ ପତ୍ନୀର ଦେଢ଼ଶୁର ଅଟନ୍ତି। ଦେଢ଼ଶୁରଙ୍କୁ ଛୁଇଁବା ପାଇଁ ବାରଣ ରହିଛି। ଏହି ପ୍ରସଙ୍ଗ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ କହିଛନ୍ତି, ମା ମହାଲକ୍ଷ୍ମୀ ବଳଭଦ୍ରଙ୍କୁ ଛୁଇଁବେ ନାହିଁ। ବଡ଼ ଦେଉଳରେ ଦେଢ଼ଶୁର ବଳଭଦ୍ର ଅବସ୍ଥାନ କରିଥିବାରୁ ମା ମହାଲକ୍ଷ୍ମୀଙ୍କ ମନ୍ଦିର ବଡ଼ ଦେଉଳର ଅନତି ଦୂରରେ ରହିଅଛି। କିନ୍ତୁ ପ୍ରଶ୍ନ ଉଠେ, କାହିଁକି ଭାଇ ବୋହୂ ଦେଢ଼ଶୁରକୁ ଛୁଇଁବା ପାଇଁ ବାରଣ କରାଯାଇଛି? ଏହି ପ୍ରସଙ୍ଗ ତ୍ରେତୟା ଯୁଗର ଶ୍ରୀରାମ ଅବତାର ସଂଯୁକ୍ତ କାହାଣୀ ଅଟେ। ରାମାୟଣରେ ବର୍ଣ୍ଣିତ ଲକ୍ଷ୍ମଣ ଚରିତ୍ର ସେବା ଓ ଆଦର୍ଶର ପ୍ରତୀକ। ନିଦ୍ରା ଦେବୀଙ୍କୁ ଆୟତ୍ତ କରି ଭାଇ ଶ୍ରୀରାମ ଭାଉଜ ମା ସୀତାଙ୍କୁ ରାତ୍ର ସମୟରେ ସୁରକ୍ଷା ପ୍ରଦାନ କରୁଥିବା ତ୍ୟାଗୀ ଲକ୍ଷ୍ମଣ ଥିଲେ ଶେଷନାଗଙ୍କ ଅବତାର। ବନବାସର ଅବଧି କାଳରେ ଲକ୍ଷ୍ମଣ ମା ସୀତାଙ୍କ ପାଖେ ପାଖେ ରହୁଥିଲେ ମଧ୍ୟ ସେ କେବେ ଭାଉଜ ସୀତାଙ୍କ ମୁଖକୁ ଦର୍ଶନ କରିନଥିଲେ, ସୀତାଙ୍କୁ ଛୁଇଁ ନଥିଲେ। ବଡ଼ ଭାଉଜଙ୍କୁ ଇଷ୍ଟ ଦେବୀଙ୍କ ସମ୍ମାନ ଦେଇ 14 ବର୍ଷ ବନବାସ ଜୀବନ ଅତିବାହିତ କରିଥିଲେ। ସୀତାଙ୍କ ଅଗ୍ନି ପରୀକ୍ଷା ସମୟରେ ବଡ଼ ଭାଇ ଶ୍ରୀରାମଙ୍କୁ ଲକ୍ଷ୍ମଣ କହିଥିଲେ, ମୁଁ ଯଦି ବଡ଼ ଭାଇ ହେଇଥାନ୍ତି, ଏ ଅନ୍ୟାୟ ଆଦେଶ ବିରୁଦ୍ଧରେ ଅସ୍ତ୍ର ଧରିବାକୁ ପଛେଇ ନଥାନ୍ତି। ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣକୁ ଦ୍ୱାପର ଯୁଗରେ ବଡ଼ ଭାଇ ହେବାର ବରଦାନ ଦେଇଥିଲେ। ଅଯୋଧ୍ୟାର ରାଜା ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଆଦେଶ ଦେଇଥିଲେ, ଅନ୍ତଃସତ୍ତ୍ୱା ମା ସୀତାଙ୍କୁ ଘନ ବନାନୀର କୋଳରେ ଛାଡ଼ି ଦେଇ ଆସ। ଏହି ଆଦେଶ ବିରୁଦ୍ଧରେ ଲକ୍ଷ୍ମଣ ପ୍ରତିବାଦ କରି କହିଥିଲେ, ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି, ତୁମର ଏପରି ଅନ୍ୟାୟ ଆଦେଶ ପାଳନ କରିବାକୁ ବାଧ୍ୟ ହୋଇନଥାନ୍ତି। ଶ୍ରୀରାମଚନ୍ଦ୍ର କଳିଯୁଗରେ ଲକ୍ଷ୍ମଣଙ୍କୁ ବଡ଼ ଭାଇ ହେବାର ବରଦାନ ଦେଇଥିଲେ। ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କ ଆଦେଶରେ ଲକ୍ଷ୍ମଣ ଅନ୍ତଃସତ୍ତ୍ୱା ମା ସୀତାଙ୍କୁ ଘନ ବନାନୀର କୋଳରେ ଛାଡ଼ି ଆସିବା ସମୟରେ ମା ସୀତା ଲକ୍ଷ୍ମଣଙ୍କୁ କହିଥିଲେ, ବାବୁ ଲକ୍ଷ୍ମଣ, ତୁମର ବଡ଼ ଭାଇ ରାମଚନ୍ଦ୍ର ତୁମର ଇପ୍ସିତ କଳ୍ପନାକୁ ପୂରଣ କରିଛନ୍ତି। ତୁମେ କଳିଯୁଗରେ ବଡ଼ ଭାଇ ହୋଇ ଜନ୍ମ ହେଲେ ମୋର ଦେଢ଼ଶୁର ହେବ। ତ୍ରେତୟା ଯୁଗରେ ତୁମେ ସୀତାଙ୍କୁ ଯେଉଁପରି ଭାବରେ ସମ୍ମାନ ଦେଇଛ, କଳିଯୁଗରେ ମୁଁ ମହାଲକ୍ଷ୍ମୀ ରୂପରେ ତୁମକୁ ସେହିପରି ସମ୍ମାନ ଦେବି। ତୁମେ ସୀତାର ମୁଖକୁ ଦର୍ଶନ କରିନାହଁ, ମୁଁ ମହାଲକ୍ଷ୍ମୀ ରୂପରେ ତୁମର ମୁଖକୁ ଦର୍ଶନ କରିବି ନାହିଁ। ଓଢ଼ଣା ଭିତରେ ମୁହଁ ଲୁଚାଇ ଭାଇ ବୋହୂର ପରିଚୟ ପ୍ରଦାନ କରିବି। ତୁମେ ସୀତାର ପାଦକୁ ଦର୍ଶନ କରି ପ୍ରଣାମ କରିଛ। ଲକ୍ଷ୍ମୀ ନାରାୟଣଙ୍କ କଳି ସମୟରେ ତୁମେ ବଳଭଦ୍ର ହୋଇ ଯେତେବେଳେ କଳି ସମାଧାନ କରିବ, ମୁଁ ମହାଲକ୍ଷ୍ମୀ ହୋଇ ତୁମ ପାଦ ଦର୍ଶନ କରି ପ୍ରଣାମ କରିବି। ତୁମେ ସୀତାଙ୍କୁ ସମ୍ମାନ ଦେଇ ଛୁଇଁ ନାହଁ, ମୁଁ ମହାଲକ୍ଷ୍ମୀ ହୋଇ ତୁମକୁ ସମ୍ମାନ ଦେଇ ଛୁଇଁବି ନାହିଁ। କଳିଯୁଗରେ ପ୍ରତ୍ୟେକ ଭାଇ ବୋହୂ ଦେଢ଼ଶୁରଙ୍କୁ ଏହିପରି ଭାବରେ ସମ୍ମାନ ଦେବେ। ମୁଁ ଶ୍ରୀରାମ ପତ୍ନୀ ସୀତା ତୁମକୁ ଏହି ବରଦାନ ଦେଉଛି। ତ୍ରେତୟା ଯୁଗରେ ମା ସୀତା ଠାକୁରାଣୀ ଲକ୍ଷ୍ମଣକୁ ଦେଇଥିବା ବରଦାନ କଳିଯୁଗର ପରମ୍ପରା ହୋଇ ବନ୍ଦନୀୟ ଭ୍ରାତୃତ୍ୱର ଜୟଗାନ କରୁଅଛି। ଦେଢ଼ଶୁରଙ୍କୁ ସମ୍ମାନ ଦେବା ଭାଇ ବୋହୂର କର୍ତ୍ତବ୍ୟ। ଏହି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରତ୍ୟେକ ଭାଇ ବୋହୂ ଓଢ଼ଣା ଭିତରେ ମୁହଁ ଲୁଚାଇ ଦେଢ଼ଶୁରଙ୍କୁ ସମ୍ମାନ ଦେଇଥାଏ। ମା ମହାଲକ୍ଷ୍ମୀଙ୍କ ଆଦର୍ଶରେ ଅନୁପ୍ରାଣିତ ସମସ୍ତ ନାରୀ ସାମାଜିକ ଶୃଙ୍ଖଳାରେ ବନ୍ଦିନୀ ହୋଇ ଦେଢ଼ଶୁରଙ୍କୁ ଛୁଅନ୍ତି ନାହିଁ। ଜଗନ୍ନାଥ ସଂସ୍କୃତି ଲୋକାଚାର ନୀତି ନିୟମର ପୁଣ୍ୟ ପ୍ରବାହମାନ ଧାରା ବସୁଧୈବ କୁଟୁମ୍ବକମ୍, ଭ୍ରାତୃତ୍ୱର ଆବାହନୀ, ମାତୃତ୍ୱର ଶଙ୍ଖଧ୍ୱନି ଆମ ଉତ୍କଳର ପରମ୍ପରାର ସ୍ରୋତସ୍ୱିନୀ ଗଙ୍ଗା ପରି ପବିତ୍ର। ଏହି ଭିଡ଼ିଓଟିକୁ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।